ସକାଳୁ ସକାଳୁ ଖାଇ ପିଇ ଘରୁ ସ୍କୁଲକୁ ବାହାରିଥିଲେ ଛାତ୍ରଛାତ୍ରୀ। ସ୍କୁଲ ଗାଡ଼ିରେ ବସି ସାଙ୍ଗସାଥୀଙ୍କ ସହ କୁନି କୁନି ପିଲାମାନେ ହସି ଖେଳି ଯାଉଥିଲେ। କିନ୍ତୁ ରାସ୍ତା ମଝିରେ ଘଟିଲା ବଡ଼ ଅଘଟଣ। ସ୍କୁଲ ଗାଡ଼ି ସାମ୍ନାକୁ ଆସିଗଲା ଟ୍ରକ୍। ମୁହାଁମୁହିଁ ଧକ୍କାରେ ଚାଲିଗଲା ସ୍କୁଲ ଗାଡ଼ି ଡ୍ରାଇଭରଙ୍କ ଜୀବନ। କେନ୍ଦୁଝର ଜିଲ୍ଲା ଆନନ୍ଦପୁରରେ ଘଟିଯାଇଛି ଏମିତି ବଡ଼ ଅଘଟଣ। ସ୍କୁଲ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇ ଡ୍ରାଇଭରଙ୍କ ଜୀବନ ଯାଇଥିବା ବେଳେ ଛାତ୍ରଛାତ୍ରୀ ମୃତ୍ୟୁମୁଖରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ହଁ ଆଜ୍ଞା, ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଚାଲିଗଲା ସ୍କୁଲ ଗାଡ଼ି ଡ୍ରାଇଭରଙ୍କ ପ୍ରାଣ। 8 ଛାତ୍ରଛାତ୍ରୀ ଆହତ ହୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ରାମଚନ୍ଦ୍ରପୁର ଥାନା ଖଲଣାରେ ଥିବା ଜାଭିୟର ସ୍କୁଲର ଛାତ୍ରଛାତ୍ରୀଙ୍କୁ ସ୍କୁଲକୁ ନେଇ ଯାଉଥିଲା ସ୍କୁଲ ଗାଡ଼ି। ତେବେ ଜାତୀୟ ରାଜପଥ 20 ନୂଆଗାଁ ପେଟ୍ରୋଲ ପମ୍ପ ନିକଟରେ ବସ୍ଟି ଏକ ଟ୍ରକ୍ ସହିତ ଧକ୍କା ହୋଇଥିଲା। ଫଳରେ ଏମିତି ଅଘଟଣ ଘଟିଛି।
ସେ ରଙ୍ଗ ସାଇଡରେ ଆସୁଥିଲା।
କିଏ ଆସୁଥିଲା?
ବୋଲର ଆଜ୍ଞା। ସେଟା ବାଟ ବନ୍ଦ, ସେ ପାଇଁ ଆସୁଥିଲା ସେପଟରେ। ଆଉ ତାର କଟିଂ ନାହିଁ ବୋଲି ସେ ଆଜ୍ଞା ସେ ଆସୁଥିଲା, ସ୍କୁଲ ପିଲାମାନଙ୍କୁ ଧରିକି ଆସୁଥିଲା। ତାପରେ ସିଏ ଆଜ୍ଞା ଥିଲା, ତା ସିଧାରେ ଠିକ ଥିଲା। ଆଜ୍ଞା ହଉଛି 14 ଚକିଆ ବି ଠିକ ଥିଲା, ରାଇଟ୍ ଚାଲିଥିଲା ତା ବାଁରେ। ହଠାତ୍ ସେ 14 ଚକିଆଟା ଡାଉନ ଦେଖେଇଦେଲା, ନେଇ ପିଟି ଦେଲା ତାକୁ। ଆଉ ତାପରେ ସେ ବୋଲର ପଲଟିଗଲା ଆଜ୍ଞା। ପିଲାମାନଙ୍କର ଖଣ୍ଡିଆ ଖାବରା ହେଲା, ତାଙ୍କ ଗୋଡ଼ ହାତ ଚାପିଗଲା, ସେ ଦିଦିଙ୍କର ଚାପି ହେଇଗଲା। ଆଉ ତାପରେ ଆମେ ଏଠୁ ଚିଲାଚୁଲି କରିକି ଲୋକଙ୍କୁ ଡାକାଡୁକି କରିକି ତାଙ୍କୁ ବାହାର କଲି ସେ ସବୁ ପିଲାମାନଙ୍କୁ। ଆଉ ଡ୍ରାଇଭରକୁ ଅଟକେଇବାର ଡ୍ରାଇଭର ଦୌଡ଼ିକି ପଳେଇଲା, ଡ୍ରାଇଭରକୁ ଅଟକେଇ ପାଇଲିନି। ଆଉ ବୋଲର ଡ୍ରାଇଭର ଆଜ୍ଞା ସେଠି ପଡ଼ିଥିଲେ ସ୍ପଟ। 108 ଲଗେଇଲି, ଲାଗିଲାନି। ମୁଁ ଆଜ୍ଞା ପିଲାମାନଙ୍କୁ ଧରିକି ପଳେଇ ଆସିଲି। ଆଉ ତାପରେ ସେ ଭାଇ କୋଉଠି ଗଲେ ମୁଁ ଆଉ ଦେଖିନି।
ସୂଚନା ଥାଉ କି ସ୍କୁଲ ଗାଡ଼ିଟି ରଙ୍ଗୱେରେ ଥିବାବେଳେ ଟ୍ରକ୍ଟି ସ୍କୁଲ ଗାଡିକୁ ସାଇଡ୍ ମାରିଥିଲା। ଫଳରେ ସ୍କୁଲ ବୋଲେରୋଟି ଓଲଟି ପଡ଼ିଥିବା ବେଳେ ଘଟଣାସ୍ଥଳରେ ଡ୍ରାଇଭରର ମୃତ୍ୟୁ ହୋଇଛି। ଦୁର୍ଘଟଣାରେ ଜଣେ ଶିକ୍ଷୟିତ୍ରୀ, ଜଣେ ଛାତ୍ର ଓ ଜଣେ ଛାତ୍ରୀ ଗୁରୁତର ଥିବା ବେଳେ ଅନ୍ୟ 6 ଛାତ୍ରଛାତ୍ରୀ ଆହତ ହୋଇ ସାଇଙ୍କୁଳ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଘଟଣାସ୍ଥଳରୁ ଟ୍ରକ୍ ଡ୍ରାଇଭର ଫେରାର ଥିବା ବେଳେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କେନ୍ଦୁଝର ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।